ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜିର ବଡ଼ ଖବର, କଟକ ଜିଲ୍ଲାର ବାଙ୍କୀ ଏନ୍ଏସି ଅନ୍ତର୍ଗତ ରେଣୁକା ଭାଗବତ ଶୂନ୍ୟାଶ୍ରମରେ ସାଧୁସନ୍ଥ, ଭାଗବତ ପ୍ରେମୀ ଓ ଜନସାଧାରଣଙ୍କ ବାଙ୍କୀ ପ୍ରଶାସନ ପକ୍ଷରୁ ଆଶ୍ରମ ପରିସରରେ ଇନଡୋର ଷ୍ଟାଡିୟମ ନିର୍ମାଣ ନିଷ୍ପତ୍ତି ବିରୁଦ୍ଧରେ ପ୍ରତିବାଦ। ସୂଚନା ଅନୁସାରେ, 1982 ମସିହାରେ ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ ଶ୍ରୀ ନିମେଇ ଚରଣ ପରମହଂସ ଦେବଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ରେଣୁକା ଭାଗବତ ଶୂନ୍ୟ ଆଶ୍ରମ। ଏହି ଆଶ୍ରମ ଅନେକ ସାଧୁସନ୍ଥ ରହି ଶ୍ରୀମଦ୍ ଭାଗବତ ମହାପୁରାଣକୁ ପ୍ରଚାର ଓ ପ୍ରସାର କରି ବାଙ୍କିର ଘରେ ଘରେ ନିଜର ସ୍ୱତନ୍ତ୍ରତା ପ୍ରତିପାଦନ କରିବା ସହିତ ଓଡ଼ିଶାରେ ହଜାର ହଜାର ଭାଗବତ ପ୍ରେମୀ ମାନଙ୍କ ପାଇଁ ଏକ ମୁଖ୍ୟ ସ୍ଥାନ। ପୁଣି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବର ସମୟରେ ଏହି ସ୍ଥାନଟା କୋଇଲି ବୈକୁଣ୍ଠରେ ପରିଣତ ହୋଇଅଛି। ଏବେ ବାଙ୍କୀ ଏନ୍ଏସି କିଛି ମୁଷ୍ଟିମେୟ ଅଫିସରଙ୍କ ପ୍ରରୋଚନାରେ ଏଠାରେ ଇନଡୋର ଷ୍ଟାଡିୟମ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲା। ଏହା ଶୁଣିବା ମାତ୍ରେ ଶହ ଶହ ସାଧୁସନ୍ଥ, ଭାଗବତ ମଣ୍ଡଳୀ ଓ ସାଧାରଣ ଜନତା ଏକତ୍ରିତ ହୋଇ ପ୍ରତିବାଦ ସଭା କରିଛନ୍ତି। ପ୍ରଶାସନ ଅନ୍ୟତ୍ର ଷ୍ଟାଡିୟମ ନିର୍ମାଣ କରିବାକୁ ଅନୁରୋଧ କରିଥିଲେ ଏବଂ ଯଦି ପ୍ରଶାସନ ତାଙ୍କ ନିଷ୍ପତ୍ତିରୁ ବିରତ ନ ହୁଏ, ତେବେ ଆଗାମୀ ଦିନରେ ହଜାର ହଜାର ଲୋକ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। କଟକ ବାଙ୍କିରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ବିରାଟ ଖବର।